ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମେ କଲେଜର ଅଧ୍ୟାପକ ତଥା ମୁଖ୍ୟ ଅଭିଯୁକ୍ତ ସମୀର ସାହୁ ଗିରଫ ହୋଇଥିବା ବେଳେ ପରେ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ଆଉ ଅଧିକ ଗିରଫଦାରୀ ଏପର୍ଯ୍ୟନ୍ତ ହୋଇ ନଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମୀର ସାହୁଙ୍କ ଉପରେ ଏବେ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହୋଇଛି। କାରଣ ପୀଡ଼ିତାଙ୍କର ଅଭିଯୋଗ ପରେ କଲେଜରେ ଗଠିତ ହୋଇଥିବା ଆଇସିସି ନିଜ ରିପୋର୍ଟ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଏବଂ ବାରମ୍ବାର ନିଜ ମତ ବଦଳାଉଥିବାରୁ ସମୀର ସାହୁଙ୍କୁ ଏହାର ଫାଇଦା ମିଳିପାରେ ବୋଲି ଆଲୋଚନା ହେଉଛି। ତେବେ ସମୀରକୁ ଅଦାଲତରେ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ ତାଙ୍କର ଠୋସ୍ ପ୍ରମାଣ ସଂଗ୍ରହ କରିବାକୁ ହେବ ବୋଲି କହିଛନ୍ତି ଆଇନଜୀବୀ। ତେବେ ଆପଣମାନେ ଦେଖୁଛନ୍ତି ଯେ ସମସ୍ତଙ୍କ ମନରେ ସେ ସମାନ ପ୍ରକାର ପ୍ରଶ୍ନ ରହିଛି ଯେ ଆଇସିସି ଯେଉଁ ପ୍ରକାର ରିପୋର୍ଟ ଦେଇଛି ଏବଂ ରିପୋର୍ଟରେ ଯେଉଁ ପ୍ରକାର କଥା ଲେଖାଯାଇଛି, ସେଥିରୁ ଜଣାପଡୁଛି ଯଦି ଭଲରେ ପ୍ରମାଣ ନ କରାଯାଇପାରେ ତାହେଲେ ସମୀର ସାର୍ ଖସି ଯାଇପାରନ୍ତି। ସତରେ ପ୍ରମାଣିତ କରାଯାଇପାରିବ କି ଯେ ସମୀର ସାର୍ ତାଙ୍କୁ ଫେଭର ମାଗିଥିଲେ? ଏବଂ ରିପୋର୍ଟରେ ସମୀର ସାର୍ଙ୍କ ପାଇଁ ଯେପରି କଥା ଗୁଡ଼ିକ ଲେଖାଯାଇଛି, ସେଥିରେ ସମୀର ସାର୍ଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିବାର କଥା ସାମ୍ନାକୁ ଆସୁଛି। ଏହି ସମୟରେ ପୀଡ଼ିତାଙ୍କ ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେଇଛି ଆଇସିସି କମିଟି। ଏହି ସମୟରେ କୁହାଯାଉଛି ଯେ ଅଧ୍ୟକ୍ଷ ସମୀର ସାହୁଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଥିଲେ କି, ସମୀର ସାର୍ ଖସି ଯାଇପାରନ୍ତି କି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ସେଥିରୁ ଯଦି ଦେଖିବା, ଯୋଉ ଡିସିପ୍ଲିନାରୀ କମିଟି ହେଇଥିଲା, ସିଏ ତାଙ୍କୁ ଏକ ପ୍ରକାର ନିର୍ଦ୍ଦୋଷ ବୋଲି ସାବିତ, ମାନେ ସେ ପ୍ରୁଫ୍ ହେଇଯାଇଥିଲେ କି ତାଙ୍କର କୌଣସି ଦୋଷ ନାହିଁ। ସେଥିରେ କି ଯୋଉ କମିଟି ଥିଲା, ସେମାନେ ଅଦର ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଡାକି ପଚରା ଉଚରା କରିଥିଲେ କି ଯୋଉମାନେ କି ତାଙ୍କର ମତ ରଖିଥିଲେ କି ଏ ପ୍ରକାର ତାଙ୍କର ବିହେଭିୟର ସମସ୍ତଙ୍କ ସହିତ ନଥିଲା ବା ଏମିତି କେବେ ସେମାନେ ଫେସ୍ କରିନାହାନ୍ତି। କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ନେଇଛି, କ'ଣ ଆଗକୁ ଆସୁଛି, ରିପୋର୍ଟ ଆସୁଛି ବା ଚାର୍ଜସିଟ୍ରେ କ'ଣ ମେନସନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ ସବୁ ପ୍ରୁଫ୍ ମିଳୁଛି, ସେଗୁଡ଼ା ଦେଖିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କ'ଣ। କିନ୍ତୁ ଯଦି ଯାହା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି ବା ଆପଣମାନଙ୍କ ଥ୍ରୁରୁ ଜାଣିବାକୁ ପାଉଛୁ, ଯୋଉ ଇନସିଡେଣ୍ଟ ବିଷୟରେ ବା ତାର ଇନକ୍ୱାରି ବିଷୟରେ, ସେ ପ୍ରକାର କିଛି ଗୁରୁତ୍ୱପୂର୍ଣ୍ଣ ତାଙ୍କ ଏଗେନଷ୍ଟରେ ଆସୁନାହିଁ ବା ଅଭିଯୋଗ ଯୋଉ ହେଇଛି ସେ ପ୍ରକାର କିଛି ପ୍ରମାଣ ମିଳିଲା ଟାଇପର ଲାଗୁନାହିଁ।